ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଲିକୁ ଭାଇଙ୍କ ପରାମର୍ଶ କ୍ରମେ ଅଭିଯୋଗ ପ୍ରକୋଷ୍ଠରୁ ସଂଗୃହୀତ ତିନି ପରିବାର ଯଥା ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରାହାମ୍ବା ପଞ୍ଚାୟତ ମିର୍ଜାପୁର ଗ୍ରାମର ଏକ ପରିବାରର ମୁଖିଆ ଗତ କିଛିଦିନ ତଳେ ମୃତ୍ୟୁବରଣ କରିବା ଫଳରେ ପରିବାରର ରୋଜଗାର ବାଟ ବନ୍ଦ ଥିବାରୁ ପରିବାରରେ ଥିବା ଛୋଟ ଛୁଆ ଏବଂ ବିଧବା ସ୍ତ୍ରୀର ପ୍ରତିପୋଷଣ ପାଇଁ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ଦେବା ସହ କିଛି ଆର୍ଥିକ ସହାୟତା କରିଥିଲେ। ଏବଂ କଲଣ ପଞ୍ଚାୟତ ନୂଆହାଟ ଗ୍ରାମର ଏକ ଅସହାୟ ବୃଦ୍ଧାର କେହି ନଥିବା ବେଳେ ତାର ଚିକିତ୍ସା ଏବଂ ପ୍ରତିପୋଷଣ ପାଇଁ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ତାଙ୍କ ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତତ୍ସହିତ ସିଙ୍ଗାପୁର ପଞ୍ଚାୟତ ବ୍ରାହ୍ମଣ ବାଡ଼ ଗ୍ରାମର ଏକ ଅସହାୟ ପରିବାର, ଯିଏକି ତାଙ୍କ ପରିବାର କହିବାକୁ ଗଲେ ବିଧବା ବୃଦ୍ଧା ଏବଂ ମସ୍ତିଷ୍କ ବିକୃତ ପୁଅ ପର ଘରେ ଆଶ୍ରୟ ନେଇ ରହୁଥିବା ବେଳେ ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏଭାବେ ପ୍ରତିଦିନ ଲୋକଙ୍କ ସେବା କରାଯିବ ବୋଲି ଟ୍ରଷ୍ଟର ସମ୍ପାଦକ କହିଛନ୍ତି। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।